ହଁ, କେତେ ବୟସରୁ ଯାଇଥିଲେ ସେ ଯାଜନ ଆଉ ଆସାମ ଯାଇଥିଲେ ଯାଜନ ଖଟିବାକୁ। ବାପା, ତମେ କେତେ ବୟସରୁ ଯାଇଥିଲ ସିଆଡ଼େ କାମ କରିବାକୁ? ହୁଁ, ମାସିକିଆ ମାସିକିଆ କ'ଣ?
6 ମାସ।
6 ମାସ ମାନେ ସେମିତି କାମ କରିବ?
କାମ କରିବ, ପଇସା ଆଣିବ।
କାମ। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଯେହେତୁ ସକାଳୁ ସକାଳୁ ଆମେ ବାହାରିଛୁ ଯିବା ପାଇଁ କି କାଜୁ ତୋଳିବାକୁ ଯିବାର ଅଛି ଆଜି। ଆଉ ସାଙ୍ଗମାନେ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବାକୁ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ପସନ୍ଦ ଲାଗିଲା ଲାଇକ୍ କରିବ। ଆଉ ଚ୍ୟାନେଲକୁ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ କଣ୍ଟିନ୍ୟୁ କରିବା। ଯେହେତୁ ମୋତେ ଯିବାକୁ ପଡ଼ିବ ଆଜି କାଜୁ ତୋଳିବାକୁ, ଆଉ ଯେଉଁ ଜାଗାକୁ ଯିବୁ, ଏଠୁ ଆମ ଗାଁକୁ ଯିବୁ 2-3 କିଲୋମିଟର। ମୁଁ ଯେହେତୁ ଗାଁରେ ରହୁନି, ବାହାରେ ରହୁଛି ଭଡ଼ା ଘରେ। ଆଉ ବର୍ତ୍ତମାନ ଆମ ସେଠି ଆସି ବାପାକୁ ବି କହିଛି ଯିବାକୁ, ଯେହେତୁ ହାତୀ ଦୁଇଟା ଅଛନ୍ତି ବି ଆମ ସେ ଫିଲ୍ଡ ଉପରେ, ଏକୁଟିଆ ଭୟ ଲାଗିବ। ଆଉ ଚାଲନ୍ତୁ ଦେଖିବେ, ସେ କୋଉ ଭଳିଆ ଜଙ୍ଗଲ ଭିତରେ ହେଇଛି କାଜୁ ଗଛ ଗୁଡ଼ା। ଆଉ ସେଠୁ ମୋତେ କଲେକ୍ସନ୍ କରିକି ଜଲ୍ଦି ଆସିବାକୁ ପଡ଼ିବ, କାରଣ ହାତୀ ସେକେଣ୍ଡ ହାଫ୍ରେ ଆଉ କାଜୁ ସେଠି ଯାଇ ହେଉନି ଜମାରୁ। ଆଉ ଯେତେ ଫଟାଫଟ ଯାଇକି ତୋଳି ତୋଳି ତୋଳା ତୋଳି କରିକି ଧରିକି ଆସିବୁ। ଆଉ ବର୍ତ୍ତମାନ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ହୁଅନ୍ତୁ। ସେଠି ବାପା ଆସିବେ, ବାପାଙ୍କ ସାଙ୍ଗରେ ବି କଥା ହେବା ଆପଣମାନେ। ଗେଟ୍ ଫେଟ୍ ଖୋଲିକି ରେଡ଼ି, ବର୍ତ୍ତମାନ ଆମେ ଚାଲିଲୁ। ସାଙ୍ଗମାନେ ଦେଖନ୍ତୁ, ଯେହେତୁ ଆଇଛି କାଜୁ କଲେକ୍ସନ୍ କରିବାକୁ, ଆଉ ଦେଖିବା ତ କେତେ ସାରା କାଜୁ ଚାରିଆଡ଼େ ପଡ଼ିଛି। ଆଉ କାଜୁ ଗୋଟେ ଗୋଟେ ଗୋଟେକୁ, ଯେହେତୁ ଏଠି ହାତୀ ଏରିଆ, ପୁରା ପ୍ରତି ମୁହୂର୍ତ୍ତରେ ଡର ଲାଗୁଛି। ଆଉ ସେଥିପାଇଁ ବାପାଙ୍କୁ ଖବର ଦେଇଥିଲି ବାପା ଆସିବେ ବୋଲି। ଆଉ ଦେଖିବା ବାପା କେଉଁ ବୟସରେ ଆଉଛନ୍ତି। ବାପା, ବାପା ଆମର ପଳେଇ ଆସିଲେଣି। ଦେଖିବା ତ ଚାରିଆଡ଼େ, ଆଉ ଯେହେତୁ ଜଙ୍ଗଲ ଅଛି, ପୁରା ଭୟ ଲାଗୁଛି, ମାନେ ଡର ଲାଗୁଛି ଏଡ଼େ ଜୋର ଯେ ବାହାରିନି। ଦେଖନ୍ତୁ, ଆମ ବାପା ବି ଏ ବୟସରେ ବି ଆଉଛନ୍ତି ଜଙ୍ଗଲକୁ। କ'ଣଟା ପୁରା ଏଠି ଖୁଡ଼ ଖାଡ଼ ହେଲା ମାନେ ପ୍ରାଣ ଭୟ, ପ୍ରବଳ ଭୟ। ଏ ମୁହଁକୁ ଆସ ହରି, ସେ ମୁହଁରୁ ଗୋଟେ ଆଣି ହରି। ଏ ମା ଆମର ଡରେଇ ଦେଇଛି, ଭୟ ଲାଗୁଛି ହାତୀ ପାଇଁ। କିଏ ତାଙ୍କୁ କହିଦେଇଛି ଏ ମୁହଁରେ ହାତୀ ଅଛି ବୋଲି। ଆଉ ବାପା ଆମ୍ବ, ତମେ ଯାହା କହ ସେ ଆମ୍ବ ଯାଇକି ବସ୍ତାରେ ଗୋଟେଇକି ଆଣିଲ, ଫେରି ଆହୁରି ଆମ୍ବ ଦରକାର। ଆଉ ଯେହେତୁ ଦେଖିପାରୁଥିବେ ଫିଲ୍ଡରେ, ଆଉ ଏକୁଟିଆ ଭୟ ଲାଗୁଥିଲା, ବାପା ବି ମୋ ପଳେଇ ଆସିଲେଣି। ଆଉ ବାପାର ମୋର ଜଲ୍ଦି ଜଲ୍ଦି ଗୋଟେଇକି ଏଠୁ ପଳେଇବାର ଅଛି, କାରଣ ଏଇଟା ହେଉଛି ହାତୀ ଜାଗା ପୁରା। ଦେଖିବା ତ ଘର କହିଲେ ବି ଚଳିବ ଏଠି, ମାନେ ହେଉଛି ଏଇଟା ପୁରା ଯେହେତୁ କାଜୁ ଜଙ୍ଗଲକୁ ଲାଗିକି ଅଛି। ଆଉ ଏଇଠି ବି ଯିବା ଆସିବା ଦେଖିପାରୁଥିବେ ବି ଚାରିଆଡ଼େ ହାତୀ ଗୋବର ପଡ଼ିଛି। ଦେଖିପାରୁଥିବେ, ଏଇଠି ଗୋଟେ ଠିକ ପଡ଼ିଥିଲା। ମୁଁ ଏବେ ଏଇଠି ଦେଖନ୍ତୁ, ପୁରା ପାଖକୁ ନେଇକି ଦେଖାଉଛି କେମିତି ପୁରା କାଜୁ ଫିଲ୍ଡ ଏରିଆ ଭିତରେ। ଆଉ ପୁରା ଆମ ବାରି ଯାଇକି ପୁରା ଝାଡ଼ା, କାରଣ ଏଇଟା ତାଙ୍କ ରାସ୍ତା। ଆଉ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଗୋଟେଇ ଦେଇକି ଆମେ ଆମର ପଳେଇବୁ। ଦେଖିବା ତ ସାଙ୍ଗମାନେ, ଜଲ୍ଦି ଜଲ୍ଦି ସାଙ୍ଗମାନେ ଗୋଟେଇ ଦେଇକି ଏଠୁ ପଳେଇବାର ଅଛି। ଏଠି ଯେତେ ଶୀଘ୍ର ଯିବ ଏତେ ଭଲ। ଆଉ ମୁଁ ସବୁ ବର୍ଷ ମାନେ ପାରିବାକୁ ବି ପଡ଼େନି, କିନ୍ତୁ ଏଥର ପାରିବାକୁ ବି ପଡ଼ୁଛି। ଆଉ ଦେଖିବାକୁ କୋଉ ଭଳିଆ କାଜୁ ହେଇଛି। ନିଶ୍ଚିତ ସାଙ୍ଗମାନେ କମେଣ୍ଟ କରନ୍ତୁ ଯେ ଏମିତି ଗାଁ ଗହଳି ଲାଇଫ୍ କାହା। ଆଉ ଗୋଟେ ଗରିବ ପରିବାରର ଇଏ ହେଉଛି ଗୋଟେ ରୋଜଗାର ପନ୍ଥା। କାଜୁ ସମୟରେ କିଛି କାଜୁ ହେଲେ ସେ ତା ଘର କିଛି ଦିନ ସେଭ୍ କରିପାରିଥାଏ। ବାପା, ଏଇପଟକୁ ପଳେଇ ଆସ। ହଁ, ଉପରବେଳା ଆଉ ଏପଟକୁ କିଏ ଆସିବ ହାତୀ ଭୟରେ? ବାପା ଆମର କହୁଛନ୍ତି ଉପରବେଳା ଆସିକି, ଉପରବେଳା ଏପଟକୁ ଆସିବାଟା ଭାରି ଡେଞ୍ଜର। ଉପରବେଳା କିଏ ଆସିବ? ଯେହେତୁ ଦେଖିବା ତ କେତେ ସାରା ପଡ଼ିଛି। ଏଇନା ଗୋଟେ ହେଲା ବେଳକୁ ଆମକୁ ଯାହାହେଲେ ଘଣ୍ଟେ 2 ଘଣ୍ଟା। ଫେରି ତା ସାଙ୍ଗରେ ଆମର ଆଜି ଆମ୍ବ ପରା ହେବ।
ଭାରି ରିସ୍କ, ମାନେ ଜୀବନକୁ ବାଜି ଲଗେଇକି ଆସିବାକୁ ପଡ଼ୁଛି, କାରଣ ନହେଲେ ଘର ଚଳିବ କେମିତି? ଆଉ ଯେହେତୁ ଆର୍ଥିକ ଅବସ୍ଥା ସେମିତି ଭଲ ନାହିଁ, ସେତେ ଭଲ ନାହିଁ। ସାଙ୍ଗମାନେ ଦେଖିପାରୁଥିବେ, ଯେହେତୁ ମୁଁ ଏଠି କାଜୁ ଗୋଟଉଛି, ଆପଣମାନେ ଦେଖିପାରୁଥିବେ। ଆଉ ମୋ ସାଙ୍ଗରେ ବାପା ବି ଗୋଟଉଛନ୍ତି। ଏ ଦେଖନ୍ତୁ ଆସିକି। ଆଉ ଫଟାଫଟ ସାଙ୍ଗମାନେ, ଫଟାଫଟ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର ବି କରନ୍ତୁ। ଦେଖିପାରୁଥିବେ। ଆଉ ଏ ଜଙ୍ଗଲ ଲାଇଫ୍, ଗାଁ ଗହଳି ଲାଇଫ୍ କାହାକୁ ଯେଉଁମାନଙ୍କୁ ପସନ୍ଦ ନିଶ୍ଚିତ। ଗାଇସ୍, ଦେଖିପାରୁଥିବେ। ଆଉ ବାପା ଆମର ସେତେବେଳ କାଳ ଲୋକ, ଆଉ ସେତେବେଳେ ସେ ଯାଜନ ଯାଉଥିଲେ, ସେତେବେଳେ କାଳ ଲୋକଙ୍କର ଟିକେ ଗେଟଅପ୍ କେଉଁ ଭଳିଆ ଦେଖିପାରୁଥିବେ। ଆଉ ସେମାନେ ସବୁ ଏମିତିଆ ହିଁ ରୁହନ୍ତି ଆଉ ଭାରି ପରିଶ୍ରମ କରନ୍ତି। ଯେହେତୁ ସାଙ୍ଗମାନେ, ଆମ ଲାଇଫ୍ରେ ଆମେ ସେତିକି ପରିଶ୍ରମ କରିବାନି। ଆଉ ବାପା ଆମର କହିବେ ଯେ କେତେ ବୟସରୁ ଯାଇଥିଲେ ସେ, ହଁ, କେତେ ବୟସରୁ ଯାଇଥିଲେ ସେ ଯାଜନ, ଆଉ ଆସାମ ଯାଇଥିଲେ ଯାଜନ ଖଟିବାକୁ। ବାପା, ତମେ କେତେ ବୟସରୁ ଯାଇଥିଲ ସିଆଡ଼େ କାମ କରିବାକୁ? ହଁ।
ଯାଇଥିଲି ବିନା ପଇସା, ବିନା ଯାଜନରେ ଯାଇଥିଲି 2 ଥର। ବିନା ଯାଜନରେ ଯାଇଥିଲି 2 ଥର।
ବିନା ଯାଜନ ମାନେ?
ବିନା ଯାଜନ ମାନେ ତାର ମାସକୁ ମାସିକିଆ।
ମାସିକିଆ?
ହଁ।
ମାସିକିଆ କ'ଣ?
6 ମାସ।
6 ମାସ ମାନେ ସେମିତି କାମ କରିବ?
କାମ କରିବ, ପଇସା ଆଣିବ।
କାମ କରିବ, ପଇସା ଆଣିବ।
ହଁ।
ଆଉ ବିନା
ମାସିକିଆ ଯାଜନ ଦରମା ହିସାବରେ।
ମାସିକିଆ ଦରମା ହିସାବରେ। ଆଉ ଏମିତିଆ 6 ମାସ, 6 ମାସ ଯେଉଁଦିନ କାମ କରିବ ସେଇ ପଇସା। ତମ କେତେ ବୟସରୁ ଯାଇଥିଲ କେତେ?
ମୁଁ ବୟସରେ
ହଁ।
ଯାଇଥିଲି
ମାନେ
ମୋର 15 ବର୍ଷ ହେଇଥିଲା, ମୁଁ କମ୍ପାନୀ ଯାଇକି ରହିଥିଲି।
କ'ଣ 15 ବର୍ଷ?
ହୁଁ।
ଏ ଯେଉଁ ରଡ଼ କମ୍ପାନୀ?
ହଁ, rod company, gate grill company.
Gate grill company.
ହଁ।
ହଁ, 15 ବର୍ଷରୁ ସାଙ୍ଗମାନେ ଦେଖିବେ ତ, 15 ବର୍ଷରୁ ଯାଇଥିଲେ। ଆଉ ତାପରେ ସେ କହୁଛନ୍ତି 6 ମାସ, ମାନେ ଏମିତି ଯାଇକି ଦୁଇଥର ଯାଇଛନ୍ତି, 6 ମାସରେ ପଇସା ମାନେ ମିଳିବ, ସେମିତି ଯାଇକି ଖଟିଛନ୍ତି ସେଇ ପଇସାରେ। ଆଉ ଦେଖିବା।
ମାସିକିଆ ଯାଜନ ତିନି ଚାରି ଥର।
ମାସିକିଆ ଯୋଜନା ତିନି ଚାରି ଥର। ଓହୋ।
3 ମାସ ଲେଖାଏ।
3 ମାସ ଲେଖା। ଆଉ ସେତେବେଳେ ଓଡ଼ିଶାରୁ ମ୍ୟାକ୍ସିମମ୍ ଲୋକ ଯାଆନ୍ତି ଯାଜନ ଖଟିବା ପାଇଁ। ଆମ ବାପା ବି ସେଥିରୁ ଜଣେ ଥିଲେ ଯେ ଯାଇଥିଲେ ଯାଜନ। ଆଉ ଦେଖିପାରୁଥିବେ, ଯେହେତୁ ସେବେଠାରୁ ଆମର ପରିସ୍ଥିତି କେଉଁ ଭଳିଆ, ଆମେ କେଉଁ ଭଳିଆ ଫ୍ୟାମିଲି ବିଲଙ୍ଗସ୍ ଦେଖିପାରୁଥିବେ, ଜାଣିପାରୁଥିବେ। ଆଉ ବର୍ତ୍ତମାନ ସୁଦ୍ଧା ବି ସେମାନେ ପରିଶ୍ରମ କରୁଛନ୍ତି। ସେତେବେଳେ କାଳ ଲୋକ ଏବେ ବି କେଉଁ ଭଳିଆ ପରିଶ୍ରମ, ଏ ବୟସରେ ଆସିକି ଜଙ୍ଗଲକୁ ଦେଖିପାରୁଛନ୍ତି, କାଠଠୁ ଧରିକି ସବୁ କିଛି ଘରକୁ ନେଇକି ଯାଉଛନ୍ତି। ଯେତେ ମନା କଲେ ବି ସେ ଶୁଣନ୍ତିନି, କାରଣ ତାଙ୍କର ଏ ବୟସରେ କାମ କରିବା ହ୍ୟାବିଟ୍ ହେଇଗଲାଣି। କାମ ନ କଲେ ପୁରା ବିରକ୍ତ ହେଇକି ରାଗିକି ଛିନଛତ୍ର କରିଦେବେ ବାପା। ଏଇଠି ବାପା, ଏ ଭିତରେ ସବୁ ପଡ଼ିଛି। ଆଉ ସାଙ୍ଗମାନେ, ନିଶ୍ଚିତ ଆମ ବାପାଙ୍କ ପାଇଁ କମେଣ୍ଟ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ବି ତାଙ୍କ ନିଜ ପାଟିରୁ ଶୁଣିଲେ ଯେ ସେ କେତେ ଥର ଯାଜନ ଯାଇଛନ୍ତି ଆଉ କେତେ ମାସିକିଆ ସବୁ ଶୁଣିଲେ। ମୁଁ ତ ସେରା କିଛି ଜାଣିନି ଯାଜନ ବିଷୟରେ। ସେ ଯାହା କହିଲେ ଆପଣମାନେ ବୁଝିବେ, କମେଣ୍ଟ କରିବେ ନିଶ୍ଚିତ। କେତେ ଗୁଡ଼ାଏ ଗୋଟେଇକି ବାପାଙ୍କର ମୋର ଥୋଇ ସାରିଲାଣୁ। ଆଉ ଯେହେତୁ ପୁରା ଖରମ, କାଜୁ ଫିଲ୍ଡ ତ ଏମିତି ବି ଗରମ ବହୁତ ଲାଗେ। ଆଉ ପୁରା କାଳେ ଯାଉଛି ଏଠି ମଞ୍ଜି ଭଙ୍ଗା ବି ଆମର ଷ୍ଟାର୍ଟ ହେଇଗଲାଣି। ମଞ୍ଜି ଭାଙ୍ଗିକି ଆମେ ଏଠୁ ବର୍ତ୍ତମାନ ପଳେଇବୁ, ଯେହେତୁ ଆମ୍ବ ପାରିବାର ଅଛି। ବାପା ସେପଟେ ଗୋଟଉଛନ୍ତି ଆଉ ମୁଁ ଏଠି ଆମର କାଜୁ ଭାଙ୍ଗାରେ ବ୍ୟସ୍ତ ହେଇଗଲାଣି। ଆଉ ସାଙ୍ଗମାନେ, ନିଶ୍ଚିତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆମେ ଯିବୁ ଫେରି ଆମ୍ବ ପାରିବାକୁ। ଆଉ ଗାଁ ଗହଳିରେ ଏମିତି ପରିଶ୍ରମ କରିବାକୁ ପଡ଼େ। ଦେଖିପାରୁଥିବେ, ଘିମିରି ହେଇକି ପୁରା ଛିନଛତ୍ର।
ଠିକ୍ ଅଛି ସାଙ୍ଗମାନେ, ଆମର କାଜୁ ବର୍ତ୍ତମାନ ତୋଳା ହେଇଗଲାଣି। ବାପା ବି ଆମର ପଳେଇ ଆସିଲାଣି। ଆଉ ସାଙ୍ଗମାନେ, ନିଶ୍ଚିତ ଦେଖନ୍ତୁ। ଆଉ ଯେହେତୁ ବାବା ବି ପୁରା ଖରାରେ ଝାଳିଗଲେଣି ହାଲିଆ ହେଇକି। ଆଉ ବର୍ତ୍ତମାନ ଭଙ୍ଗା ଭଙ୍ଗି କରିବୁ। ବାପା ଟିକେ ବସୁଛନ୍ତି।